ମହାପୁରୁଷ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହିତ ଓମପ୍ରକାଶ ମିଶ୍ର, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, କେତକୀପାଟଣା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସହିତ ଶତାଧିକ କର୍ମୀ ବିରାଟ ପଟୁଆରରେ ଗୋପବନ୍ଧୁଙ୍କ ଷଠି ଘରକୁ ଆସି ଆଶୀର୍ବାଦ ନେବା ସହିତ ମୋ ମାଟି ମୋ ଦେଶ ପାଇଁ ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସିଥିବା ଜନସାଧାରଣଙ୍କ ସହିତ ଗ୍ରାମର ଉନ୍ନତିକରଣ ପାଇଁ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟିଗୋଚର କରିଥିଲେ। ଏହିଭଳି କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ପାଇଁ ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ସଫଳ କରି ସେ ଆଜି ଏଠାରେ ବିଦାୟ
ଦେଖନ୍ତୁ, ଆଜି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଆମେ ଅଛୁ ଆଜି ତାଙ୍କ ଗ୍ରାମରେ, ଅଛୁ ଆଜି ତାଙ୍କର ମୂଳ ସ୍ଥାନରେ ସୁଆଣ୍ଡରେ।
ବର୍ତ୍ତମାନ ବର୍ତ୍ତମାନ ଆମ ଗହଣରେ ଲୋକକଳା ସାରଙ୍ଗଯୋଡ଼ି ଲୋକକଳା ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେମାନେ ଗ୍ରାମ ପରିକ୍ରମା କରୁଛନ୍ତି। ସେମାନେ ଗ୍ରାମ
ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ବୀର ପୁରୁଷଙ୍କର ଦାଣ୍ଡରୁ ମାଟି ସଂଗ୍ରହିତ ହେଉଛି, ଗାଁ ଗାଁରୁ ମାଟି ସଂଗ୍ରହିତ ହେଉଛି, କୀର୍ତ୍ତନ କରିକି ମାଟି ସଂଗ୍ରହିତ, ପ୍ରଭୁଙ୍କ ନାଁ ନେଇକି ମାଟି ସଂଗ୍ରହଣ କର କାମ ଚାଲିଛି। ଆଜି ଆମେ ସୁଆଣ୍ଡରେ ଆସିକି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ
ବର୍ତ୍ତମାନ ଲୋକକଳା ଗ୍ରାମ ସାରଙ୍ଗଯୋଡ଼ିର କଳାକାରମାନେ ରାଧା ବିନୋଦ ବିହାରୀଙ୍କ ପାଖକୁ ସମସ୍ତେ ସମବେତ ଭାବରେ ଆସିଛନ୍ତି।
ଓ ତାଙ୍କ ଘରୁ ମାଟି ଦେଇଛନ୍ତି। ନିଜକୁ
ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଯେଉଁଭଳି ପଣ୍ଡିତ ଗୋପବନ୍ଧୁ ସଂଘର୍ଷ କରିଥିଲେ, ତାର ରତିଟିଏ ଆମେ ମଧ୍ୟ ସଂଘର୍ଷ କରିବାରେ ସଫଳ ହଉ। ଆଉ ଯେଉଁ ବିକାଶ ପଥରେ ଉତ୍କଳକୁ, ଓଡ଼ିଶାକୁ ପଣ୍ଡିତଜୀ ଚିନ୍ତା କରିଥିଲେ, ସେଇ ବିକାଶ ପଥରେ ଆମେ ମଧ୍ୟ ନେଇକି ଆଗକୁ ଯାଉ।
ଆଜି ଗୋପବନ୍ଧୁ ଜୟନ୍ତୀରେ ପବିତ୍ର ପୀଠରେ ଆଜି ଆମେ ମାଟି ସଂଗ୍ରହ କରିବା ପାଇଁ ଆସିଛୁ। ଯେଉଁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଏ ପବିତ୍ର ଜାଗାରୁ ଆଜି ମାଟି ସଂଗ୍ରହ କରି ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ଜାଗାରୁ ମାଟି
ସୁଆଣ୍ଡରେ ନାଗା ନାଚ ହେଉଛି। ସୁଆଣ୍ଡରେ ନାଗା ନାଚ ହେଉଛି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆଜି ଆସି ପହଞ୍ଚନ୍ତି। ଆମେ ସମସ୍ତେ ମିଳିତ ଭାବେ ଆସି ଏଠି ପ୍ରଣାମ ଜଣାଉ ଏବଂ ଗୋଟିଏ କଥା ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ ଯେ ଏ ମାଟି ସତ୍ୟବାଦୀର ମାଟି ଭୋଗର ମାଟି ନୁହେଁ, ହେଉଛି ତ୍ୟାଗର ମାଟି। ଏ ମାଟିରେ ଜନ୍ମଲାଭ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗୋପବନ୍ଧୁଙ୍କର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମାଧି ପୀଠରେ ଆଜି ପୁଷ୍ପମାଲ୍ୟ ଦେଇ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ଆଜି ହେଉଛି ଓଡ଼ିଆ ମାଟିର ଗର୍ବ ଗୌରବ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 146ତମ ଜନ୍ମ ବାର୍ଷିକୀ। ତେଣୁ ଏ ହେଉଛି ଆମ ମାଟି ପାଇଁ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସାରା ଦେଶରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶହୀଦ ହୁଅନ୍ତୁ, ଦେବାତ୍ମା ହୁଅନ୍ତୁ, ଠାକୁରସ୍ଥଳୀ ହେଉ, ପ୍ରତି ଗାଁରୁ ମାଟି ଯାଉଛି, ଯେଉଁଟାକି ଦିଲ୍ଲୀରେ ଶହୀଦ ଭବନ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ଏହି ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ ଆମର ଏଥିରେ ଯୋଗ ଦେଇଥିଲେ ଡକ୍ଟର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ଉପଦେଷ୍ଟା, ଭାରତୀୟ ଜନତା ପାର୍ଟି, ତାଙ୍କ ସହିତ ଓମ୍ ପ୍ରକାଶ ମିଶ୍ର, ଦୀପକ ଶତପଥୀ, ଆମେ ସମସ୍ତେ କର୍ମକର୍ତ୍ତା ଥିଲୁ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆମ ଜୋନ୍ର 8ଟି ପଞ୍ଚାୟତରୁ ପବିତ୍ର ମାଟି ସଂଗ୍ରହ କରିବୁ, ଯାହା ଦିଲ୍ଲୀ ପ୍ରେରଣ କରାଯିବ ଶହୀଦ ସ୍ମୃତିସ୍ତମ୍ଭ ପାଇଁ।